ହରି ଓମ୍ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ଏ ଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏଇ ପଞ୍ଚସଖାଙ୍କର ଉତ୍ପତ୍ତି କାରଣ ଯେଉଁ କଥାକୁ କହୁଛନ୍ତି, ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ, ପାଞ୍ଚ ଯୁଗରେ ଏ ପଞ୍ଚସଖା ଅବତୀର୍ଣ୍ଣ ହେଇଛନ୍ତି, ପ୍ରଭୁଙ୍କ ସାଙ୍ଗରେ ଲୀଳା କରିଛନ୍ତି। ତେଣୁ ରାମଦାସ ବସି ପଚାରୁଛନ୍ତି, କହିଲେ ଆଜ୍ଞା କେମିତି କେଉଁଠି କେଉଁ ଅବସ୍ଥାରେ କି ପ୍ରକାରେ ଆପଣ ଲୀଳା କଲେ ପ୍ରଭୁଙ୍କ ସାଙ୍ଗରେ, ଏଇ କଥା ଟିକେ ବର୍ଣ୍ଣନା କରନ୍ତୁ। ସତ୍ୟ ଯୁଗରେ କେଉଁଠି ଥିଲେ, ତ୍ରେତୟାରେ କେଉଁଠି ଥିଲେ, ଦ୍ୱାପରରେ କେଉଁଠି ଥିଲେ, ଆଉ କଳିରେ କେମିତି ଅଛନ୍ତି, ଆଉ କେଉଁଠି ଆସିବେ, କେମିତି କ'ଣ ଲୀଳା ହେବ। ତେଣୁ ଏଇ ବିଷୟରେ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ, ଶୁଣୁଛନ୍ତି ତାଙ୍କର ଶିଷ୍ୟ ରାମଦାସ। କହିଲେ, ବୋଲନ୍ତି ଅଚ୍ୟୁତ ଶୁଣରେ ବାବୁ, କଳିକି କହିବି ରେ ରାମ ତୋ ଆଗେ ସବୁ। ବୋଲନ୍ତି ଅଚ୍ୟୁତ ଶୁଣରେ ବାବୁ, କହିବି ରେ ରାମ ତୋ ଆଗେ ସବୁ। ଗୁପତ କାହାଣୀ ଏର ସମାନ, କାହିଁ ନ କହିବୁ ବ୍ରଜନନ୍ଦନ। କହିଲେ ଗୁପ୍ତ କଥା ତୋତେ କହୁଛି ରାମ, ଏ କଥା ତୁ କାହାରି ଆଗରେ ପ୍ରକାଶ କରିବୁ ନାହିଁ। କହିଲେ ସତ୍ୟ ଯୁଗରେ ଋଷି କୃପା ଜଳ, ତ୍ରେତୟା ସଖାଟି ଅଟଇ ନଳ, ଦ୍ୱାପରେ ସୁଦାମ ସଖାଟି ହୋଇ, କଳିରେ ଅଚ୍ୟୁତ ନାମ ବୋଲାଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ ରାମରେ, ସତ୍ୟ ଯୁଗରେ କୃପାଜଳ ଋଷି ହେଇକିନି ମୁଁ ଆସିଥିଲି, ଆଉ ତ୍ରେତୟା ଯୁଗରେ ନଳ ହେଇକିନି ରାମଙ୍କ ସହିତ ଲୀଳା କରିଥିଲି, ଏବଂ ଦ୍ୱାପର ଯୁଗରେ ଯେଉଁ ଦ୍ୱାପର ସୁବାହୁ ବ୍ରଜ ଯେଉଁ ଯୁଗ ରହିଲା, ଦ୍ୱାପର ଯୁଗର ସଖାଟି ହୋଇ କଳି ଯୁଗରେ ଅଚ୍ୟୁତ ବୋଲାଇ। କହିଲେ ଦ୍ୱାପର ଯୁଗରେ ମୁଁ ସଖା ସୁଦାମ ହୋଇକିନି ବୃନ୍ଦାବନରେ ଅନେକ ଲୀଳା ପ୍ରଭୁଙ୍କ ସାଙ୍ଗରେ କରିଛି। ତେଣୁ ଏ କଳି ଯୁଗରେ ମୁଁ ଅଚ୍ୟୁତ ହେଇକିନି ଜନ୍ମ ନେଇଛି ରେ। ଇଏ ଅତି ଗୁପ୍ତ କାହାଣୀ, ଏ କଥା ତୁ କାହାରିକି କହିବୁ ନାହିଁ। ଯେତେବେଳେ ଏଇ କଥା କହୁଛନ୍ତି, କହିଲେ ଗାର୍ଗ ଋଷି ସତ୍ୟ ଯୁଗରେ ହେଲେ, ତ୍ରେତାରେ ଜାମ୍ବବ ନାମ ବହିଲେ, ଦ୍ୱାପରେ ସୁବାହୁ ବ୍ରଜ ଅଟନ୍ତି, ଯଶୋବନ୍ତ ନାମ କଳିରେ ପାନ୍ତି। କହିଲେ ଯେଉଁ ଯଶୋବନ୍ତ ଦାସ ମହାପୁରୁଷ କହୁଛେ, ପଞ୍ଚସଖାଙ୍କ ମଧ୍ୟରେ ଯଶୋବନ୍ତ ଦାସ ହେଉଛନ୍ତି ସତ୍ୟ ଯୁଗରେ ଗାର୍ଗବ ଋଷି, ତ୍ରେତୟା ଯୁଗରେ ଜାମ୍ବବ ହେଇ ଜନ୍ମ ହେଇଥିଲେ, ଦ୍ୱାପର ଯୁଗରେ ସୁବାହୁ ଗୋପାଳ ହେଇକିନି ବ୍ରଜପୁରରେ ଲୀଳା କରୁଥିଲେ, ଆଉ ଏ କଳି ଯୁଗରେ ଯଶୋବନ୍ତ ଦାସ ହେଇକିନି ଅଛନ୍ତି। ପଞ୍ଚସଖାଙ୍କର ଜନ୍ମ ବୃତ୍ତାନ୍ତ ଚାରି ଯୁଗର ଲକ୍ଷଣକୁ କହୁଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ବସିକିନି ନେମାଳ ବଟରେ। ତାଙ୍କ ପ୍ରିୟ ଶିଷ୍ୟ ରାମଦାସ ଶୁଣୁଛନ୍ତି, ଆଉ ରାମଦାସ ଯେତିକି କଥା ଶୁଣିଛନ୍ତି ଲେଖିଛନ୍ତି। ଆଜି ତଥ୍ୟ ମଧ୍ୟରୁ କିଛି ଆପଣଙ୍କ ଆଗରେ ଉପସ୍ଥାପନ କରୁଛୁ। କହିଲେ ଏଠି ସ୍ୱୟମ୍ଭୁ ସତ୍ୟ ଯୁଗରେଟି ଜାଣ, ତ୍ରେତୟାରେ ଅଟେ ସେହି ସୁଷେଣ। କହିଲେ ସତ୍ୟ ଯୁଗରେ ସେ ସ୍ୱୟମ୍ଭୁ ହେଇକିନି ଜନ୍ମ ହେଇଥିଲେ। ସ୍ୱୟମ୍ଭୁ ସତ୍ୟ ଯୁଗରେଟି ଜାଣ, ତ୍ରେତୟା ଯୁଗରେ ଅଟେ ସୁଷେଣ, ଗୋପରେ ଶ୍ରୀବତ୍ସ ଦ୍ୱାପରେ ଜାତ, କଳି ଯୁଗେ ନାମ ଶିଶୁ ଅନନ୍ତ। କହିଲେ ସେ ହେଲେ କ'ଣ ନା ଦ୍ୱାପର ସତ୍ୟ ଯୁଗରେ ସ୍ୱୟମ୍ଭୁ ହୋଇଥିଲେ, ତ୍ରେତୟାରେ ସେଇ ସୁଷେଣ ହେଇଥିଲେ, ଆଉ ଦ୍ୱାପରରେ ଶ୍ରୀବତ୍ସ ଗୋପାଳ ହେଇ ଜନ୍ମ ହେଇଥିଲେ, କଳି ଯୁଗରେ ସେ ଶିଶୁ ଅନନ୍ତ ହେଇକିନି ଜନ୍ମ ରହିଛନ୍ତି, ଯାହାଙ୍କ ପୀଠ ଆଜି ବାଲିପାଟଣାରେ ରହିଛି। ଆମର କେଉଁଠି ନା ଯଦି ଆପଣ ଧଉଳି ଉତ୍ତରା ଛକ ଯିବେ, ଉତ୍ତରା ଛକ ନିକଟରୁ ବାଲିପାଟଣା ଗୋଟେ ଜାଗା ଅଛି। ଏ ବାଲିପାଟଣାରେ ମହାପୁରୁଷ ଶିଶୁ ଅନନ୍ତଙ୍କର ମଠ ରହିଛି। ଯେଉଁ ଶିଶୁ ଅନନ୍ତଙ୍କ କଥା, ଯଶୋବନ୍ତ ଦାସଙ୍କ କଥା କହି କହିକା ଆସିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। ପୁଣି କହିଲେ ସତ୍ୟଯୁଗେ ସଖା ନାରଦ ଋଷି, ତ୍ରେତୟାରେ ନଳ ନାମ ପ୍ରକାଶୀ, ଦାମ ଗୋପାଳ ଦ୍ୱାପର ଯୁଗରେ, ବଳରାମ ଦାସ ନାମ କଳିରେ। କହିଲେ, ଯିଏ ବଳରାମ ଦାସ ହେଇକିନା ଆସିଛନ୍ତି ପଞ୍ଚସଖାଙ୍କ ଭିତରେ, ସେ ଦ୍ୱାପର ଯୁଗରେ ହେଇଥିଲେ ଦାମ ଗୋପାଳ, ତ୍ରେତୟାରେ ହେଇଥିଲେ ନଳ ଏବଂ ସତ୍ୟ ଯୁଗରେ ସିଏ ନାରଦ ହେଇକିନି ରହିଥିଲେ। ତେଣୁ ଏ କଳି ଯୁଗରେ ପଞ୍ଚସଖା ଆସିଛନ୍ତି ଆଉ ଏ ପଞ୍ଚସଖା ମାନେ ଲୀଳା କରିବେ ପ୍ରଭୁଙ୍କ ସାଙ୍ଗରେ, ଯେଉଁ କଳି ଯୁଗର କଥା କହିଛନ୍ତି। ତେଣୁ ସତ୍ୟ ଯୁଗେ ସଖା ନାରଦ ଋଷି, ତ୍ରେତୟାରେ ନଳ ନାମ ପ୍ରକାଶୀ, ତେଣୁ ଦାମ ଗୋପାଳ ଦ୍ୱାପର ଯୁଗରେ, ବଳରାମ ଦାସ ନାମ କଳିରେ। ମାର୍କଣ୍ଡ ଋଷି ଅଟେ ହନୁମାନ, ସୁବଳ ସଖାଟି ଦ୍ୱାପରେ ଜାଣ। ଜଗନ୍ନାଥ ନାମ କଳିରେ ହେଲେ, ପଞ୍ଚସଖା ନାମ ପ୍ରକାଶ କଲେ। କହିଲେ, ସତ୍ୟ ଯୁଗରେ ସିଏ ମାର୍କଣ୍ଡ ଋଷି ହେଇକିନି ଆସିଥିଲେ। ତେଣୁ ମାର୍କଣ୍ଡ ଋଷି ସତ୍ୟ ଯୁଗରେ ଥିଲେ ଆଉ ତ୍ରେତୟା ଯୁଗରେ ହନୁମାନ ହେଇକିନି ସିଏ ଜନ୍ମ ନେଇଥିଲେ ଆଉ ସୁବଳ ସଖା ଦ୍ୱାପରରେ ହେଇଥିଲେ ଆଉ ଏ କଳି ଯୁଗରେ ଜଗନ୍ନାଥ ଦାସ ବୋଲିକିନି ଭକ୍ତିର ପ୍ରତୀକ ସଖା ଇଏ ପଞ୍ଚସଖା ପ୍ରମାଣ କଲେ। ଏଇ ଯେଉଁ ପଞ୍ଚସଖାଙ୍କର ମତି ପ୍ରମାଣ। ତେଣୁ ଇଏ ପଞ୍ଚସଖାଙ୍କର ଏକ ତତ୍ତ୍ୱ, ଏହାଙ୍କୁ ଜାଣନ୍ତି ଜ୍ଞାନୀ ପଣ୍ଡିତ। ମ୍ଳେଚ୍ଛ ପତିତ ଉଦ୍ଧାରିବା ପାଇଁ ଜନମ ହୋଇଲେ ଓଡ଼ିଶା ଭୂଇଁ। ତେଣୁ ଜନ୍ମ ହେଲେ, ଓଡ଼ିଶାରେ ଜନ୍ମ ହେଲେ ଏ କଳିର କରାଳରୁ ରକ୍ଷା କରିବା ପାଇଁକି, ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁକି, ସମାଜରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁକି, ପ୍ରଭୁଙ୍କର ଲୀଳାକୁ ପ୍ରଚାର ପ୍ରସାର କରିବା ଉଦ୍ଦେଶ୍ୟରେ ଇଏ ପଞ୍ଚସଖା ଉତ୍କଳ ମଣ୍ଡଳରେ ଜନ୍ମ ହେଇ ସ୍ଥାନେ ସ୍ଥାନେ ରହିଛନ୍ତି। ତେଣୁ ନେମାଳ ବଟରେ ରହିଲେ ମହାପୁରୁଷ ଅଚ୍ୟୁତାନନ୍ଦ, ଅଢ଼ଙ୍ଗଗଡ଼ ନାଇଲରେ ଯଶୋବନ୍ତ ଦାସ ମହାପୁରୁଷ ରହିଲେ, ବାଲିପାଟଣାରେ ଶିଶୁ ଅନନ୍ତ ମହାପୁରୁଷ ରହିଲେ ଏବଂ ସମଗରା ପାଟ ଭିତରେ ବଳରାମ ଦାସ ରହିଲେ ଆଉ ସାତଲହଡ଼ା ମଠ ପୁରୀରେ ଜଗନ୍ନାଥ ଦାସ ଅଛନ୍ତି। ଯଦି ଆପଣ ଏ ପଞ୍ଚସଖା ପରିକ୍ରମା କରନ୍ତି, ତାହେଲେ ପଞ୍ଚସଖାଙ୍କର ଦର୍ଶନ ଆପଣମାନେ ପାଇପାରିବେ। ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ କଳିରେ, ଏହା ହେଉଛି ଅତି ଗୁପ୍ତ ତଥ୍ୟ। ତେଣୁ ଚାରି ଯୁଗରେ ସିଏ ଅଛନ୍ତି ଆଉ ଚାରି ଯୁଗରେ ପ୍ରଭୁଙ୍କ ସାଙ୍ଗରେ ଲୀଳା କରିଛନ୍ତି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ବଣ ଭିତରେ ମୁଁ ଲୁଚି ରହିଛି, ଗୋପ କଥାକୁ ଅଚ୍ୟୁତ କହୁଛି, ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଯେଣେ ଗଲେ ଧରି ଦେବୀଟି ଚୋର। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଯେଉଁ କଥା ପୂର୍ବରୁ କହି କହି ଆସିଛି, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ କଳ୍କୀଙ୍କ କଳା ପ୍ରବେଶ କରିବ ଆଉ ଅଚ୍ୟୁତାନନ୍ଦ ହିଁ ଜାଣିବେ ପ୍ରଭୁ କେତେବେଳେ ଆସି ପହଞ୍ଚିବେ, ଏ କଳ୍କୀରେ ପ୍ରଚାର ପ୍ରସାର କରିବେ। ତେଣୁ ଏଇ ଯେଉଁ କଥା ଚାଲିଛି, ତେଣୁ ସେଇ କଥା କହିଲେ ରାମରେ, ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଚାରି ଯୁଗରୁ ମୁଁ ସଙ୍ଗତରେ ଅଛି, ମୁହିଁ ସଙ୍ଗେ ଅଛି ଚାରି ଯୁଗର, ଯେଣେ ଗଲେ ଧରି ଦେବୀଟି ଚୋର। ସେ ଯେଉଁଠି ଥାଉ ନା କାହିଁକି, ମୁଁ ତାକୁ ଗୋଡ଼େଇ ଗୋଡ଼େଇ ଧରିଦେବି। ତେଣୁ ସେ ଫାଇଲ ମୋ କତିରେ ଥୁଆ ହେଇଛି, ତାର ଫାଇଲଟା ମୋ କତିରେ ଥୁଆ ହେଇଛି। ସେ ଯେଉଁଠିକି ଯିବ ମୁଁ ଖେଳେଇକିନି ଖୋଜି ବାହାର କରିଦେବି। ଯେଣେ ଗଲେ ଧରି ଦେବୀଟି ଚୋର। ତେଣୁ ସଖୀ ଗୋ ମୋତେ ଦିଅ ଖରଚ, ଧରି ଆଣି ଦେବି ନନ୍ଦର ବତ୍ସ। କହିଲେ, ସଖୀ, ମୋତେ ତୁ ଯଦି କିଛି ଖର୍ଚ୍ଚ ଦେବୁ, ତାହେଲେ ନିଶ୍ଚୟ ପ୍ରଭୁ କେଉଁଠି ଅଛନ୍ତି ଏ କଥା ମୁଁ ତୋତେ ନିଶ୍ଚୟ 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 ଭାବରେ କହିଦେବି। ତେଣୁ ଏଇ ଯେଉଁ କଥାକୁ କହିଛନ୍ତି, ହେ ସଜ୍ଜନ, ଆପଣମାନେ ଅନୁଧ୍ୟାନ କରନ୍ତୁ। ପ୍ରତ୍ୟେକ ମାଳିକା ଶାସ୍ତ୍ରରେ ଲେଖା ଅଛି, ଯେତେବେଳେ ପ୍ରଭୁ ଆସିବେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ ଆସିବେ। ସେଇ କଥା ରାମକୁ କହିଲେ, ରାମରେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ନିତ୍ୟ ଲୀଳା ଉପଜୀବ, ମୋ ଦେହେ ବିଶ୍ରାମ କରିବେ ଠାକୁର, ହେତୁ କରେ ଥେବୁ ରାମ। ବୋଲେ ଆନନ୍ଦ କନ୍ଦ ଭଗବାନ କି।
କହିଲେ କେଉଁଠି ପ୍ରଭୁ ଆସିବେ, ମୋ ଦେହରେ ବିଶ୍ରାମ କରିବେ। ପ୍ରଳୟ ଅନ୍ତରେ ଯେତେବେଳେ ସତ୍ୟ ଉପୁଜିବ, ଭକ୍ତ ଅଙ୍ଗେ ବିହରିବି, ସମ୍ପୂର୍ଣ୍ଣ ଜନମ ହୋଇବିରେ ରାମ, ଲୀଳା ଖେଳାରେ ମାତିବି। ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟ, ଅନେକ କଥା ଅନେକ ଲୋକ କହୁଛନ୍ତି, ଏଠି କଳ୍କି, ସେଠି କଳ୍କି, ସେଠି କଳ୍କି। ନା, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରମାଣ କଲେ ରାମରେ, ଯେତେବେଳେ ପ୍ରଭୁ ଆସିବେ ସେ ମୋ ଭିତରେ ପ୍ରବେଶ କରିବେ। କଳିରେ ତିନି ଅବତାର ହୋଇବେ ବ୍ରହ୍ମାଣ୍ଡ ଠାକୁର, ଭକ୍ତ ଅଙ୍ଗରେ ହେବ ଲୀଳା, ଭକତ ହୋଇବେ ପାଗଳା। ମନେ ରଖିଥାଅ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ତେଣୁ ଭକ୍ତ ହିସାବରେ ଜନ୍ମ ହେବେ ପ୍ରଭୁ ଗୁପ୍ତରେ ଅଚ୍ୟୁତାନନ୍ଦ ମହାପୁରୁଷ, ତାଙ୍କ ଭିତରେ ଗୁପ୍ତରେ କଳ୍କି ଶକ୍ତି ପ୍ରବେଶ କରିବ, ଯାହା ମାଳିକା ପ୍ରମାଣ ଦିଏ। ଏହା ମନଗଢ଼ା କଥା ନୁହେଁ, ଆମେ ମନମୁଖୀ କହୁନାହୁଁ। ଆପଣମାନେ ମାଳିକାକୁ ପଢ଼ନ୍ତୁ, ବୁଝନ୍ତୁ, ଜାଣନ୍ତୁ, ସତ୍ୟାସତ୍ୟକୁ ବୁଝନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କିରାମ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।